ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ନିଶ୍ଚିତ ଭାବରେ ସଦାସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ ଆଜି ଆମେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏଇ ନଭେମ୍ବର ମାସରେ ମାସଟି କିପରି କଟିବ ସେହି ବିଷୟରେ ଆମେ ଜାଣିନେବା। ମିଥୁନ ରାଶି ହେଉଛନ୍ତି ରାଶି ଚକ୍ରର ତୃତୀୟ ରାଶି ଏବଂ ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ରାହୁ ମହାଗ୍ରହଙ୍କର ଏହା ହେଉଛି ସିଂହାସନପତି। ମିଥୁନ ରାଶିରେ ପ୍ରାୟତଃ ଏହି ମାସରେ ରବି ମହାଗ୍ରହ ଷଷ୍ଠରେ ଭ୍ରମଣ କରିବେ। ଫଳରେ ଘର ପରିବାରରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ଦେଖାଦେବ। ଘର ପରିବାରରେ ଆପଣଙ୍କର ଖୁସି ଲାଗି ରହିବ। ଘରେ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପର୍କ ଦୃଢ଼ ହେବ। ଛୋଟ ଛୋଟ କାମ ପାଇଁ ଆପଣ ପ୍ରଶଂସାର ମଧ୍ୟ ନିଶ୍ଚିତ ଭାବରେ ଯୋଗ୍ୟ ହେବେ ଏବଂ ଆପଣଙ୍କୁ ଆପଣଙ୍କର ସାହି ପଡ଼ିଶାର ଲୋକମାନେ ଛୋଟ ଛୋଟ କାମ ପାଇଁ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ଯଦି ଆପଣଙ୍କର ଘରର କୌଣସି ସମସ୍ୟା କିଛି ରହିଛି, ତାହେଲେ ତାହା ଏଇ ମାସରେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ। ଯଦି ଆପଣଙ୍କର କିଛି ଘରର ଆର୍ଥିକ ପରିସ୍ଥିତି ଖରାପ ରହିଛି, ତାହେଲେ ସେଥିରେ ମଧ୍ୟ ନିଶ୍ଚିତ ଭାବରେ ସୁଧାର ଆସିବ। ଆପଣ ଘର ଭିତରେ ଆପଣମାନଙ୍କର ସମ୍ପର୍କରେ ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ଯଦି ଆପଣଙ୍କର ପୂର୍ବରୁ କିଛି ଘରୋଇ କାମ ଅଟକି ରହିଛି, ତାହେଲେ ତାହା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଘରୋଇ ଲୋକମାନଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଦ୍ରବ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ଘଟିବ। 16 ତାରିଖ ପରେ ରବି ମହାଗ୍ରହ ସପ୍ତମ ଘରକୁ ଗୋଚର କରିବେ। ଏହି ନଭେମ୍ବର 16 ତାରିଖ ପରେ ରବି ମହାଗ୍ରହ ସପ୍ତମ ଘରକୁ ଗୋଚର କରିବେ। ଫଳରେ ଯାହା ଘଟୁଥିଲା ତାର ସବୁ ଓଲଟା ଘଟିବ। ଆପଣଙ୍କର ଘରୋଇ ସମସ୍ୟା ସବୁ ଅସୁବିଧା ଦେଖାଦେବ। ଆପଣଙ୍କର ସାମାନ୍ୟ କଥାରେ ନିଶ୍ଚିତ ଭାବରେ ଝଗଡ଼ା ଘଟିବ। ସମ୍ପର୍କରେ ଆପଣଙ୍କର ଫାଟ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ 16 ତାରିଖ ପରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷତି ସହିବାକୁ ପଡ଼ିବ। ଗ୍ରାହକମାନେ ଆପଣଙ୍କ ଉପରେ ଅତ୍ୟଧିକ ଅସନ୍ତୁଷ୍ଟ ହୋଇଯିବେ। ଫଳରେ ଗ୍ରାହକମାନଙ୍କର ଯେଉଁ ଭିଡ଼ ଲାଗି ରହୁଥିଲା, ତ ସେଥିରେ ଆପଣଙ୍କର ହ୍ରାସ ଘଟିବ। ଗ୍ରାହକମାନଙ୍କର ବ୍ୟବସାୟୀମାନଙ୍କ ଉପରେ ବିଶ୍ୱାସ ତୁଟିଯିବ, କାରଣ ସେମାନେ ଗ୍ରାହକଙ୍କ ମନ ମୁତାବକ କାମ କରିପାରିବେ ନାହିଁ। ତେଣୁକରି ଗ୍ରାହକମାନେ ଅସନ୍ତୁଷ୍ଟ ହୋଇ କିଛି ଗ୍ରାହକ ଆପଣଙ୍କର ନିଶ୍ଚିତ ଭାବରେ କ୍ଷୟ ଘଟିବେ। ଯଦି ଆପଣ ଏଇ ମାସରେ କୌଣସି ବିଦେଶରେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବେ, ତାହେଲେ ସେଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଅସଫଳ ରହିବେ। ଯଦି ଆପଣଙ୍କର ବେପାର ପୁରା ଠପ୍ ହୋଇ ପଡ଼ି ରହିଛି, ତାହେଲେ ଏଇ ମାସରେ ଆପଣଙ୍କର ସେଥିରେ କିଛି କୌଣସି ସୁଧାର ଦେଖାଦେବାର ଆଦୌ ସମ୍ଭାବନା ନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣ ପ୍ରାୟତଃ ଏଇ ମାସରେ ଅଶୁଭ ଫଳ ପାଇବେ ଏବଂ ଆପଣ ଆଦୌ ଲାଭବାନ ହୋଇପାରିବେ ନାହିଁ। ଚାଲନ୍ତୁ ଏବେ ଆମେ ଟିକେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ନଜର ପକାଇବା। ଏହି ମାସରେ 18 ତାରିଖ ଠାରୁ ଶୁକ୍ର ମହାଗ୍ରହ ଷଷ୍ଠକୁ ଭ୍ରମଣ କରିବେ। ଫଳରେ ଷଷ୍ଠ ଶୁକ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ଶନିଙ୍କର ଯେହେତୁ ଆପଣଙ୍କର ଏହି ମାସରେ ଶେଷ ସପ୍ତାହ ଚାଲିଛି, ତା ଫଳରେ ଆପଣ କିଛି ପରିମାଣର ଅସୁବିଧାରୁ ଆପଣ ନିଶ୍ଚିତ ବଞ୍ଚିଯିବେ, କିନ୍ତୁ ପୁରାପୁରି ବଞ୍ଚିପାରିବେ ନାହିଁ। ତେଣୁକରି ଆପଣଙ୍କର ପ୍ରାୟତଃ ସମୟ ଏହି ମାସରେ ଆପଣ ଶରୀରରେ ଅସୁସ୍ଥତା ଦେଖାଦେବା ସହିତ ଆପଣଙ୍କର ପେଟ ରୋଗ କିଛି ନିଶ୍ଚିତ ଭାବରେ ହୋଇପାରେ ଏବଂ ଆପଣଙ୍କର ପେଟରେ ଦରଜ ହେବା ଏବଂ ପେଟ କାଟିବା ଭଳି ଆପଣଙ୍କର ଏହି ମାସରେ ନିଶ୍ଚିତ ଭାବରେ ସମସ୍ୟା ଦେଖାଦେବ। ଏହି ମାସରେ ଶରୀର ପାଇଁ ଆପଣଙ୍କର କୌଣସି ପ୍ରକାରର ବି ଅସୁବିଧା ନଥିଲେ ମଧ୍ୟ ଏହି ମାସରେ ଆପଣଙ୍କର ବିଶେଷ କିଛି ଅସୁବିଧା ନହେଲେ ମଧ୍ୟ ପ୍ରାୟତଃ ମାସ ସାରା ଆପଣଙ୍କର ସାମାନ୍ୟତମ ଅସୁବିଧା ଲାଗି ରହିବ। ଚାଲନ୍ତୁ ଆମେ ଏବେ ବିବାହ ଏବଂ ବିଦ୍ୟା କ୍ଷେତ୍ର ଉପରେ ଟିକେ ନଜର ପକାଇବା। ଶୁକ୍ର ମହାଗ୍ରହ ଆପଣଙ୍କର ଏହି ମାସରେ ପଞ୍ଚମ ଘରେ ରହି ଶୁଭ ଫଳ ପ୍ରଦାନ କରିବେ। ଫଳରେ ଯେଉଁମାନେ ବିବାହ ଖୋଜି ଖୋଜି ପୁରା ହତାଶ ହୋଇଯାଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରସ୍ତାବ ଜୁଟିବ ଏବଂ ତାହା ମଧ୍ୟରୁ ସେମାନଙ୍କର ପ୍ରସ୍ତାବ ନିଶ୍ଚିତ ଭାବରେ ସ୍ଥିର ହୋଇ ସେମାନଙ୍କର ବାହାଘର ସୁରୁଖୁରୁରେ ମଧ୍ୟ ନିଶ୍ଚିତ ଭାବରେ ଏହି ମାସରେ ହୋଇଯିବ। ଏବଂ ଯେଉଁମାନଙ୍କର ପୂର୍ବରୁ ବାହାଘର ସ୍ଥିର ହୋଇ ରହିଛି, ସେମାନଙ୍କର କୌଣସି ପ୍ରକାରର ବି ବାଧାବିଘ୍ନ ବିନା ବହୁତ ସୁରୁଖୁରୁରେ ସେମାନଙ୍କର ନିଶ୍ଚିତ ଭାବରେ ବାହାଘର ସମ୍ପନ୍ନ ହେବ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଲିପ୍ତ ରହିଛନ୍ତି, ସେମାନେ ଏହି ମାସରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଏବଂ ଯଦି ଆପଣ କୌଣସି ପ୍ରକାର ସନ୍ତାନ ସନ୍ତତି ପ୍ରାପ୍ତି କରିବାକୁ ଚାହୁଁଛନ୍ତି କି ପ୍ଲାନ୍ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ ଆପଣ ନିଶ୍ଚିତ ଭାବରେ ପ୍ଲାନ୍ କରିପାରିବେ। ଏହି ମାସରେ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରୁଛି। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଏହି ମାସରେ ସଫଳତା ଲାଭ କରିବେ। ସେମାନଙ୍କର ପାଠପଢ଼ାରେ ମନ ଲାଗିବା ସହିତ ସେମାନେ ବହୁତ ପରିଶ୍ରମ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ସେମାନେ ପରିଶ୍ରମ କରି ସେମାନଙ୍କୁ ଯେଉଁ ଉନ୍ନତି ପ୍ରାପ୍ତି ହେବ, ସେମାନଙ୍କୁ ସେହି ଉନ୍ନତି ସମ୍ମାନିତ ମଧ୍ୟ ନିଶ୍ଚିତ ଭାବରେ କରିବ। ଯେଉଁମାନେ ଏହି ମାସରେ ଅତ୍ୟଧିକ ଚେଷ୍ଟା କରିବେ ବିଦ୍ୟା ପାଇଁ, ସେମାନେ ନିଶ୍ଚିତ ଭାବରେ ସଫଳ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଲନ୍ତୁ ଏବେ ଆମେ ପ୍ରତିକାର ରୂପରେ ଏହି ମାସରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଦିନକୁ 108 ଥରରୁ ଅଧିକା ଜପ କରିବା ଉଚିତ। ଏବଂ ଯଦି ଆପଣ ଏହି ମାସରେ କୌଣସି କଳା ରଙ୍ଗର ଜୀବଜନ୍ତୁମାନଙ୍କୁ ଖାଦ୍ୟ ଦାନ କରୁଛନ୍ତି, ତାହେଲେ ଏହି ମାସଟି ଆପଣଙ୍କର ଗ୍ରହ ପୀଡ଼ା ସହିତ ଆପଣଙ୍କର ଘରୋଇ ଅସୁବିଧା ମଧ୍ୟ ଦୂର ହୋଇ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଏବଂ ଆପଣ ସକାଳୁ ଉଠି ପିତାମାତାକୁ ନିଶ୍ଚିତ ଭାବରେ ଏହି ମାସରେ ପ୍ରଣାମ କରନ୍ତୁ। ଫଳରେ ଆପଣଙ୍କର ଅତ୍ୟଧିକ ଶୁଭ ଫଳ ବଢ଼ିବା ସହିତ ହନୁମାନ ଚାଳିଶା ଆପଣ ଏହି ମାସରେ ପାଠ କରନ୍ତୁ। 11 ଥରରୁ ଦିନକୁ ଅଧିକା ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମହାମନ୍ତ୍ର ନାମ ଜପ କରିବା ସହିତ ଘରେ ନାମ ସଂକୀର୍ତ୍ତନ କରନ୍ତୁ। ଫଳରେ ଆପଣଙ୍କ ଘରରୁ ଚୌର ଭୟ, ଅଗ୍ନି ଭୟ ଏବଂ ସର୍ପ ଭୟ ନିଶ୍ଚିତ ଭାବରେ ଦୂରେଇ ଯିବ ଏବଂ ଆପଣଙ୍କର ଯେଉଁ ଗ୍ରହ ପୀଡ଼ା ରହିଛି, ତାହା ନିଶ୍ଚିତ ଭାବରେ ଶାନ୍ତି ହେଇଯିବ। ଏହିପରି ଭଲ ଭଲ ଭିଡ଼ିଓ, ରାଶିଫଳ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।